ये चन्ने କ୍ଷେତ୍ରବାଳା କୁର୍ବନ୍ତେ ମଙ୍ଗଳମ୍। ସୁସନ୍ଧି ଭବତୁ, ଅୟମାରମ୍ଭ ଶୁଭାୟ ଭବତୁ, ଶୁଭକ୍ଷଣମସ୍ତୁ, ଶୁଭಂ ଭବତୁ, ସର୍ବାରିଷ୍ଟ ଶୁଭಂ ଭବତୁ, ସର୍ବରିଷ୍ଟ ସୁଖଣ୍ଡନମସ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ସ୍ୱାଗତମ୍, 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 ସ୍ୱାଗତମ୍।
ଯେପରି ମାନବ ସେବା ହିଁ ମାଧବ ସେବା, ଠିକ୍ ସେହିପରି ସ୍ୱଚ୍ଛତା ହିଁ ସେବା। ତେଣୁ ଆଶା କରୁଛି କି ଆପଣମାନଙ୍କୁ ଏହି ନୃତ୍ୟଟି ସଚେତନ କରିବା ସହ ଆପଣମାନଙ୍କ ମନୋରଞ୍ଜନ ଭିତ୍ତିକ ହେବ। ଏଣୁ ଆପଣମାନେ ଏହି ନୃତ୍ୟଟିକୁ ଉପଭୋଗ କରନ୍ତୁ। ଧନ୍ୟବାଦ।
ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍।
କଲଚରାଲ ପ୍ରୋଗ୍ରାମର କାର୍ଯ୍ୟକ୍ରମ ଜାରି ରହିଛି। ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022, ସୁନ୍ଦର ଆୟୋଜନ ଜିଲ୍ଲା ସ୍କୁଲ ପ୍ରାଙ୍ଗଣରେ। ଜିଲ୍ଲା ସମଗ୍ର ଓଡ଼ିଶାର କଳା ନୈପୁଣ୍ୟତା ଉପରେ ଆଧାରିତ ଏହି କାର୍ଯ୍ୟକ୍ରମ।
ଜଗନ୍ନାଥ। ମୁଁ ଏଇ ଗ୍ରୁପର ଉପସ୍ଥାପିକା ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ। ଓଡ଼ିଶା ଆମ ଜନ୍ମଭୂମି। ଓଡ଼ିଶାର ଭୂମି ପବିତ୍ର, ସମୃଦ୍ଧ, ରତ୍ନଗର୍ଭା ଏବଂ ଉଚ୍ଚ ସଂସ୍କୃତି ସମ୍ପନ୍ନା। ଏହାର ନାମ ଉଚ୍ଚାରଣ ମାତ୍ରେ ପ୍ରାଣରେ ଜାତ ହୁଏ ଅପୂର୍ବ ପ୍ରୀତି ଏବଂ ଶାନ୍ତି। ଶରୀରରେ ଜାଗ୍ରତ ହୁଏ ଉଚ୍ଛ୍ୱସିତ ଉନ୍ମାଦନା ଏବଂ ପୁଲକ। ଏହି ସୁନ୍ଦର ଓଡ଼ିଶା ଦେବଭୂମି, ପୁଣ୍ୟଭୂମି, ତ୍ୟାଗଭୂମି ଏବଂ ବୀରଭୂମି ସହ ଜଡ଼ିତ। ଏହି ଓଡ଼ିଶାର ଐକ୍ୟ, ପରମ୍ପରା, ଭାଷା, ସାହିତ୍ୟ ସବୁ ନିଆରା। ଆମେ ଓଡ଼ିଆ। ଏହି ଓଡ଼ିଆ ଭୂମିର ବୀରତ୍ୱରେ ଚଣ୍ଡାଶୋକ ଧର୍ମାଶୋକରେ ରୂପାନ୍ତରିତ ହୋଇଥିଲା। ଏହି ସୁନ୍ଦର ଓଡ଼ିଶାର ଓଡ଼ିଆ ଲୋକମାନେ ନିଜ ପଖାଳ ପସରାରେ ସାରା ଓଡ଼ିଶାର ଖୁସିକୁ ଖୋଜି ପାଆନ୍ତି। ସେଥିପାଇଁ କବି ମଧ୍ୟ କହିଛନ୍ତି, ଫୁଲ ଫଳେ ଭରା ଆମ ଏ ଓଡ଼ିଶା, ହସେ ଏ ଧରଣୀ ରାଣୀ, ଆମ ପରମ୍ପରା ଆମରି ପରବ ଅଟଇ ମହାନ ପୁଣି। ସରଳ ଶାନ୍ତ ମନୋଭାବର ଲୋକମାନେ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ମନରେ ଆର୍ଯ୍ୟ, ଅନାର୍ଯ୍ୟ, ହରିଜନ, ଗିରିଜନର ଭେଦଭାବ ନଥାଏ।
ଆମେ ସମସ୍ତେ ଓଡ଼ିଆ। ଏହି ଦେଶ ଜଗନ୍ନାଥଙ୍କ ଦେଶ। ଜଗନ୍ନାଥଙ୍କ ସଂସ୍କୃତିକୁ ଆଧାର କରି ଆମେମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ 64ଟି ଉପପର୍ବରେ ପାଳିତ ହୋଇଛୁ। ପୁଣି କୃଷିର ମଧ୍ୟ କିଛି ବିଧିବିଧାନ ରହିଛି। ଆମେ ଓଡ଼ିଆମାନେ, ଏହା ଆମ ଓଡ଼ିଶା ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ବିଶ୍ୱ ପ୍ରସିଦ୍ଧ। ଏହି ସଙ୍ଗୀତ ମାଧ୍ୟମରେ ଆମେ ଏହାକୁ ପରିବେଷଣ କରିବୁ। ଧନ୍ୟବାଦ।